ମଝିରେ କିଛି ମାନ ଅଭିମାନ ହଉ କିମ୍ବା ଯେକୌଣସି କାରଣବଶତଃ ମୁଁ ଦଳ ଠାରୁ ଦୂରେଇ ଯାଇଥିଲି। ଦୀର୍ଘ 3 ବର୍ଷ ହେଲା ମୁଁ ଦଳଠାରୁ ଦୂରେଇ ଯାଇଥିଲି। କିନ୍ତୁ ବର୍ତ୍ତମାନ ଯେଉଁଭଳି Rahul ଗାନ୍ଧୀଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ସଂକଳ୍ପ ଅଛି ଦେଶରେ ଭଲ ରାଜନୀତି କରିବା, ଭଲ ନେତୃତ୍ୱ ଦେବା, ଯେଉଁଭଳି ପ୍ରକାର vote ଚୋରି ହେଇକିରି vote ଚୋରି କରି ଇଏ Modi ସରକାର ସେଥିରେ ବସୁଛନ୍ତି, ସେ ତାଙ୍କୁ ଗାଦିଚ୍ୟୁତ କରି କଂଗ୍ରେସ ପୁଣି ଫେରି ଆସିବା ପାଇଁ ତାଙ୍କର ଯେଉଁ ଆହ୍ୱାନ ଥିଲା ଏବଂ ଭକ୍ତ ଦାସଙ୍କର ପ୍ରଦେଶ କଂଗ୍ରେସ committee ସଭାପତି ହେଲା ପରେ ସେ ଯେଉଁଭଳି କାମ କରୁଛନ୍ତି, ବିରୋଧୀ ଦଳ ନିଶ୍ଚିତ ରୂପେ ଓଡ଼ିଶାରେ BJD ଥିଲେ ମଧ୍ୟ ଗାଁ ଗହଳିରେ ବି ଲୋକମାନେ କହୁଛନ୍ତି ବିରୋଧୀ ଦଳରେ ବର୍ତ୍ତମାନ କଂଗ୍ରେସ ଅଛି। ସେଇ ନେତୃତ୍ୱକୁ ମୁଁ ପସନ୍ଦ କରିଲି ଆଉ ତାଙ୍କର ନେତୃତ୍ୱକୁ ମୁଁ ଗ୍ରହଣ କରି ମୋର Jaydev ନିର୍ବାଚନ ମଣ୍ଡଳୀର 33ଟା ପଞ୍ଚାୟତରୁ ସମସ୍ତ ଲୋକଙ୍କୁ ନେଇ ଆସି ମୋର ଯେତେ ବି BJD କର୍ମୀ ଥିଲେ ସମସ୍ତଙ୍କୁ ଆଣି ମୁଁ କଂଗ୍ରେସରେ ମିଶି ଯାଇଛି। ମୁଁ ଆଜି 700ରୁ ଅଧିକ ଲୋକ ଆଣିକରି ଆସି ମୁଁ ମିଶି ଯାଇଛି। ମୁଁ ବର୍ତ୍ତମାନ ମୋ ଏରିଆରେ, ମୋ ପଞ୍ଚାୟତରେ ମୁଁ ଜଣେ ସମିତି ସଭ୍ୟ ଅଛି। ମୁଁ ବର୍ତ୍ତମାନ କଂଗ୍ରେସ ଯଦି ଆସିଲା, ଆମର ଦୀର୍ଘ 35 ବର୍ଷ ହେଲା ଜୟଦେବରେ କଂଗ୍ରେସର MLA ନାହାନ୍ତି, ବିଧାୟକ କେହି ନାହାନ୍ତି। ଏଥରକ ଆମର ଲକ୍ଷ୍ୟ ହେବ 2029ରେ ଜୟଦେବରେ କଂଗ୍ରେସ ବିଧାୟକ ଆମେ ଆଣିବୁ ବୋଲି ଆମର ପ୍ରତିଶ୍ରୁତି ହେଇଥାଏ।
आप सबका इस Congress परिवार में बहुत बहुत स्वागत है, अभिनंदन है, नमन है। और आप सब लोग आदरणीय Rahul Gandhi ji, आदरणीय Mallikarjun खड़गे जी, आदरणीय Sonia Gandhi ji, आदरणीय Priyanka Gandhi ji और आदरणीय भक्त चरण Das ji और Shri Ramchandra कदम जी के नेतृत्व में आज आप सब लोग Congress परिवार में आए। Congress की नीति और Congress के विचारों को जन जन तक ले जाने का संकल्प लिया और साथ ही साथ हमारे ऊर्जावान साथी Shailendra Das ji और इनकी पूरी जो ये Congress परिवार में आज सब लोग शामिल हुए, माता बहन नौजवान मित्र, सबका हृदय से बहुत बहुत धन्यवाद। हमें उम्मीद है Sillu जी मजबूती के साथ इस Khordha जिले में, Bhubaneswar में और Orissa में Congress को मजबूत करने की दिशा में हर एक आएंगे और हमें पूरा भरोसा है Congress को मजबूत करने में हर कदम चलने का काम करेंगे। आप सबका बहुत बहुत धन्यवाद।
ଆମ ଯାଉଦେବ ନିର୍ବାଚନ ମଣ୍ଡଳୀ ରୁ ଆପଣମାନେ ବ୍ୟାପକ ସଂଖ୍ୟାରେ ଆସି Silu ସାଙ୍ଗରେ ଆମ ଦଳରେ ଯୋଗଦାନ କରିଛନ୍ତି। ତେଣୁ Silu ବାବୁଙ୍କର ସମେତ ଆପଣମାନେ ସମସ୍ତଙ୍କୁ ପ୍ରଦେଶ Congress କମିଟି ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କର ଭୂମିକା Bhawanipatna ଯାଉଦେବ ନିର୍ବାଚନ ମଣ୍ଡଳୀରେ ବହୁତ ରହିବ। ଆପଣମାନେ।